ଟିଟିଲାଗଡ ରେଲୱେ ଷ୍ଟେସନ ପଡ଼ା ୟଙ୍ଗ ମାସ ଗଣେଶ ପୂଜା କମିଟି ପକ୍ଷରୁ ଅନ୍ନ ପ୍ରସାଦ ବଣ୍ଟନ। ଟିଟିଲାଗଡ ରେଲୱେ ଷ୍ଟେସନ ପଡ଼ାଠାରେ ୟଙ୍ଗ ମାସ ଗଣେଶ ପୂଜା କମିଟି ପକ୍ଷରୁ 35ତମ ଗଣେଶ ପୂଜା ଗତ 26 ଅଗଷ୍ଟ 2025 ତାରିଖଠାରୁ ଗଣେଶ ପୂଜା ଆରମ୍ଭ ହୋଇ 6 ଅଗଷ୍ଟ ଶନିବାର ଦିନ ଭସାଣି ହେବାକୁ ଥିବାବେଳେ ଆଜି ଗଣେଶ ପୂଜା କମିଟି ଏବଂ ଦାତାମାନଙ୍କୁ ନେଇ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ପ୍ରାୟ 2000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ୟଙ୍ଗ ମାସ ଗଣେଶ ପୂଜା କମିଟିର ସଭାପତି ସୁଶାନ୍ତ ଶେଖର ଆଚାର୍ଯ୍ୟ, ଉପସଭାପତି ସୁଶାନ୍ତ ପାଣିଗ୍ରାହୀ, ଉପସଭାପତି ଯୁଧିଷ୍ଠିର ବାଗ, ସମ୍ପାଦକ ରଞ୍ଜିତ ମହାରଣା, ଯୁଗ୍ମ ସମ୍ପାଦକ ସୁଧୀର ଦାସ, କ୍ୟାସିୟର ସଞ୍ଜୁ ଗୋଏଲ ଏବଂ କମିଟିର ଅନେକ ସଦସ୍ୟ ଉପସ୍ଥିତ ରହିଥିଲେ। କର୍ତ୍ତା ଭାବରେ ଦୀର୍ଘ 5 ବର୍ଷରୁ ଦିନେଶ କୁମାର ଶର୍ମା ଏବଂ ତାଙ୍କ ଧର୍ମପତ୍ନୀ ନୀଲମ ଶର୍ମା ପୂଜା କରି ଆସୁଛନ୍ତି।
ମୋ ନାଁ ହେଉଛି ବନମାଳୀ ଦାସ। ମୁଁ ଜଣେ ରିଟାୟାର୍ଡ଼ ପ୍ରାଥମିକ ଶିକ୍ଷକ ଆଉ ରହୁଛି ମୁଁ ହାଟପଦାରେ।
ଆଜି ଯେହେତୁ ଆମର ଏ ଷ୍ଟେସନ ପଡ଼ାରେ ଗଣେଶ ପୂଜା ଚାଲିଛି, ଅନ୍ନଛତ୍ର ମଧ୍ୟ କରାଯାଇଛି।
ହଁ, ଆମର ଏଇଠି 35ତମ ଗଣେଶ ପୂଜା ପାଳନ କରାଯାଉଛି। ଏହା ଏଇଠି କେବଳ ନୁହଁ, ସର୍ବତ୍ର ଟିଟିଲାଗଡ଼, ସର୍ବତ୍ର ଓଡ଼ିଶା, ସର୍ବତ୍ର ଭାରତବର୍ଷର କୋଣେ ଅନୁକୋଣେ ଏହି ଗଣପତିଙ୍କର ପୂଜା ଚାଲିଥାଏ। କାରଣ ଏ ହେଉଛନ୍ତି ବିଦ୍ୟାଦାତା, ତତ୍ ସଙ୍ଗେ ସଙ୍ଗେ ବିଘ୍ନ ବିନାଶକ। ବିଦ୍ୟାଦାତା ହେତୁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରଛାତ୍ରୀମାନେ ପୂଜା କରିଥାନ୍ତି ଏବଂ ବିଘ୍ନ ବିନାଶକ, ସମସ୍ତ ବିଘ୍ନକୁ ବିନାଶ କରନ୍ତି। ତେଣୁ ଅବାଳ ବୃଦ୍ଧ ବନିତା ଭାରତବର୍ଷର ସମସ୍ତେ ଏହି ପୂଜା କରିଥାନ୍ତି ଏବଂ ଏହାକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ସମଗ୍ର ସ୍ଥାନରେ ଯେମିତି ପୂଜା ପାଳନ କରାଯାଏ, ଏହି ଆମର ରେଲୱେ ଷ୍ଟେସନ ପଡ଼ାରେ ମଧ୍ୟ ସେହିପରି ପ୍ରତିବର୍ଷ, ଏପରିକି 35 ବର୍ଷ ଏହା ପହଞ୍ଚିଛି ମହାନ ଆଡ଼ମ୍ବରରେ ଏବଂ ଅନେକ ଦିନ ଧରି ଏହି ପୂଜା ଚାଲିଥାଏ ଏବଂ ଏଠାକୁ ହଜାର ହଜାର ଦର୍ଶକ ପ୍ରତିଦିନ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ଗଣନାଥଙ୍କର ଦର୍ଶନ ନେଇ, ଆଶୀର୍ବାଦ ନେଇ ସମସ୍ତେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଏବଂ ନିଜର ଦୁଃଖ ଜଣେଇ ଦୁଃଖକୁ ଲାଘବ କରିବା ପାଇଁ ଗଣନାଥଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିଥାନ୍ତି। ଏଣୁ ଏହାକୁ ପାଥେୟ କରି ଏହି ଆମର ରେଲୱେ ଷ୍ଟେସନ ପଡ଼ାର ବାଳକବୃନ୍ଦ ଏବଂ ଆବାଳ ବୃଦ୍ଧ ବନିତା ଏହି ପଡ଼ାବାସୀ ଏହାକୁ ମହା ଆଡ଼ମ୍ବରରେ ପାଳନ କରୁଥିବାରୁ ଆମ ତରଫରୁ ଆମେ ଏ ଅନୁଷ୍ଠାନକୁ ହାର୍ଦ୍ଦିକ ଭାବରେ ଏବଂ ହୃଦୟ ସହିତ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଗଣନାଥଙ୍କୁ ପ୍ରାର୍ଥନା କରୁଛୁ, ଏହା ସର୍ବଦିନ ଯେତେଦିନ ପର୍ଯ୍ୟନ୍ତ ଏହି ଧରା ଚାଲିଥିବ, ଏହି ଧରା ବକ୍ଷରେ ନର ମାନବ ରହିଥିବେ, ସେତେଦିନ ପର୍ଯ୍ୟନ୍ତ ଗଣନାଥଙ୍କର ପୂଜା ମହାସମାରୋହରେ ପାଳନ ହେଉଥାଉ। ଏଇଟା ଆମେ ଗଣନାଥଙ୍କୁ ପ୍ରାର୍ଥନା କରୁଅଛୁ।
ପ୍ରଣମ୍ୟं ଶିରସା ଦେବं ଗୌରୀପୁତ୍ରं ବିନାୟକं ଭକ୍ତାବସାସ୍ନ ବାୟୁ କାମାର୍ଥ ସିଦ୍ଧये। ପ୍ରଥମं ବକ୍ରତୁଣ୍ଡं ଚ ଏକଦନ୍ତं ଦ୍ୱିତୀୟକं ତୃତୀୟं କୃଷ୍ଣପିଙ୍ଗାକ୍ଷं ଗଜବକ୍ରं ଚତୁର୍ଥକं ଲମ୍ବୋଦରं ପଞ୍ଚମ ଚ ଷଷ୍ଠं ବିକଟमेवं ଚ ସପ୍ତମं ବିଘ୍ନରାଜं ଚ ଧୂମ୍ରବର୍ଣ୍ଣ ତଥାଷ୍ଟମं ନବମं ବାଲଚନ୍ଦ୍ରं ଚ ଦଶମं ତୁ ବିନାୟକम् ଏକାଦଶं ଗଣପତିं ଦ୍ୱାଦଶं ତୁ ଗଜାନनं। ଦ୍ୱାଦଶ ତାନି ନାମାନି ତ୍ରିସନ୍ଧ୍ୟାୟ ପଠେ ନର न च ବିଘ୍ନଭକ୍ତସ୍ୟ ସର୍ବସିଦ୍ଧିं କୁରୁ ପ୍ରଭୁ। ବିଦ୍ୟାର୍ଥୀ ଲଭତେ ବିଦ୍ୟାं, ଧନାର୍ଥୀ ଲଭତେ ଧनं, ପୁତ୍ରାର୍ଥୀ ଲଭତେ ପୁତ୍ରାନ୍, ମୋକ୍ଷାର୍ଥୀ ଲଭତେ ଗତିं। ଜପେତ୍ ଗଣପତି ସ୍ତୋତ୍ରं ଷଡ଼ିମାସ ଫलं ଭବେ ସମ୍ବତ୍ସରଣ ସିଦ୍ଧିं ଚ ଲଭତେ ନାତ୍ର ସଂଶୟ। ଅଷ୍ଟଭ୍ୟ ବ୍ରାହ୍ମଣ ଲିଖିତ ସମର୍ପୟେत् ତସ୍ୟ ବିଦ୍ୟା ଭବେ ସର୍ବା ଗଣେଶସ୍ୟ ପ୍ରସାଦତଃ।
ଏବଂ କେବଳ ପୂଜା ନୁହେଁ, ପ୍ରତ୍ୟେକ ଦିନ ପ୍ରସାଦ ସେବନ ସଙ୍ଗେ ସଙ୍ଗେ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥାଏ ଏବଂ ସେହି ପ୍ରସାଦ ହଜାର ହଜାର ଭକ୍ତ ସେବନ କରିଥାନ୍ତି ଏବଂ ପ୍ରସାଦ ଆନନ୍ଦରେ ସେମାନେ ସମସ୍ତେ ଗ୍ରହଣ କରିଥାନ୍ତି।
ଆଚାର୍ଯ୍ୟ, ଆମ ଷ୍ଟେସନ ସ୍କୋୟାର ୟଙ୍ଗ ମାସ ଗଣେଶ ପୂଜା କମିଟିର ପ୍ରେସିଡେଣ୍ଟ। ମୋ ସାଙ୍ଗରେ ସୁଶାନ୍ତ ପାଣିଗ୍ରାହୀ, ଭାଇସ୍ ପ୍ରେସିଡେଣ୍ଟ। ଏଇ ବର୍ଷ ଆମେ 35ତମ ଶ୍ରୀ ଗଣେଶଙ୍କର ପୂଜା ଉତ୍ସବ ପାଳନ କରୁଛୁ। ଆଉ ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ଆମର ଅନ୍ନଭୋଗ ହୋଇଛି। ପ୍ରାୟ 3000 ଲୋକଙ୍କର ବ୍ୟବସ୍ଥା କରାଯାଇଛି ଅନ୍ନଭୋଗ ପାଇଁ। ଆଉ ବହୁତ ଶ୍ରଦ୍ଧାଳୁ ଭକ୍ତ ଆସି ଆନନ୍ଦରେ ପ୍ରଭୁଙ୍କର ପ୍ରସାଦ ପାଇକରି ଯାଉଛନ୍ତି। ଆମ ପୂଜା ଗତ ବୁଧବାର ଦିନ ଆରମ୍ଭ ହେଲା ଆଉ ଆଜିକି ନବମ ଦିନ ହେଲା।
ଶନିବାର ଦିନ ଆମର ବିସର୍ଜନ ଅଛି ଆଉ ଘଟ ବିସର୍ଜନ ଶୁକ୍ରବାର।
ଶଙ୍କର ପାଣିଗ୍ରାହୀ, ମୁଁ YMCC Ganesh ପୂଜା କମିଟିର ମେମ୍ବର।
କେତେ ଦିନ ହେଲା ଏଇଟା ପ୍ରସାଦ ବଣ୍ଟନ ଆସୁଛି, କେତେ ବର୍ଷ ହେଲା?
ଏଇଟା ଆମର ପୂଜାକୁ ଆଜିକି 35 ବର୍ଷ ହେଲା ଚାଲିଛି। ଏଇଟା ସବୁ ବର୍ଷ ଆମେ ଅନ୍ନଭୋଗ ଦେଉ, ଏ ବର୍ଷ ବି ଆୟୋଜନ କରିଛୁ।
କେତେ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ?
ଅନ୍ନଭୋଗରେ ଆମର 2000ରୁ 2500 ଲୋକ ଖାଆନ୍ତି।
ଟିଟିଲାଗଡ଼ରୁ ଶଶାଙ୍କ ଶେଖର ପଟ୍ଟନାୟକଙ୍କ ସହିତ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।